ଓ ସାଉ। ହେଲି ମଣିମା। ମଣିମା ମଣିମା ଡାକ ଛାଡ଼େ ପାର। ଶ୍ୱଶୁର ଘର ମୁଁ ଗଲି, ନିଶା କାଇଣ ଆସିଲି। ବାଟରେ ମୁଁ ପଡ଼ି ଉଠି ଆସୁ। ହେଣ୍ଡୁର ଗୋଟି କନ୍ଧରେ ପକାଇ ଅଛି ସଦିରେ। ସଦିରେ କରେ ଥର। ନଥିଲା ଆଖୁ ମୁହିଁ ଅନେକ ଗାଳି ଦେଲଇ। କରୁରେ ଠେସିଲା ମତେ ବିଚାର। ଖାଇଥିଲି ନୂଆ ଢୋଲ ମୂଷା କାଟି କଲା ପଲ। ମନେ ମୋ ବଡ଼ ଶାନ୍ତି ଲାଗେ। ଓ ସାଉ।
ହଁ।
ମତେ ତମେ କାହିଁ ଡକେଇଲ ସକାଳୁ ସକାଳୁ?
ଇଏ ତୋତେ ଡାକିଲି ଯେ ତୁ ତ ମଦ ପେଟ ପିଇକିନା ଖାଲି ଏପଟ ଏପଟ ହଉଛୁ, କଣ କରିବି କହିଲୁ?
କା ସାଉ?
ହଁ।
ମାଲ ଟିକେ ନ ପକେଇଲେ କଣ କିଛି କାମ କରି ହଉଛି?
ଇଏ ତୋତେ ଡାକିଲି କଣ ପାଇଁ କି? ଗୋଟେ ଚଢେଇ ମାରି ଆସିଲା।
ଚଢେଇ ମାରି ଆସିଲା?
ହଁ।
କିଏ ସାଉ?
ହଁ।
ଆଜିକାଲି ଲୋକଗୁଡ଼ା ସବୁ ଚଢେଇ ମାରୁଛନ୍ତି।
ହଁ, ଚଢେଇ ମାରୁଛି ପେଟ ପୋଷିବା ଲାଗି ଆଉ।
ଓ କିଏ ସାଉ?
ହଁ।
ଏଟା କୋଉଠି ଲୋକ?
ଏଟା ହଉଛି ଜମ୍ବୁଦୀପ କୁଶରାଜ।
ଜମ୍ବୁଦୀପ କୁଶରାଜ୍ୟ?
ହଁ।
ଚଢେଇ ମାରି ଆଇଲା ସାଉ, ତାକୁ ବନ୍ଦ କଲ ନାହିଁ ଟିକେ?
ବନ୍ଦ କଲି, ମାନିଲାନି ଆଉ।
ମାନିଲା ନାହିଁ?
ହଁ।
କଣ କହିଲା?
ଗଛରୁ ପଡିକିନା ମରିଗଲା ପୁରା।
ଓ, ଗଛରୁ ପଡିଲା, ଆଉ କିଛି କହିନି?
ଆଉ କିଛି ନାହିଁ, ଗଛରୁ ପଡିଲା, ମରିଗଲା।
ଆଉ ସାଉ, କୋଉଠି ଏଟା ପଡିଛି ଦେଖି?
ଏଇଠି, ଏଇଠି ଦେଖେ, ଏଇ ଗଛ ମୂଳେ, ଏଇ ଗଛ ମୂଳେ ଦେଖେ।
ଓ କିଏ ସାଉ?
ହଁ।
ଲୋକଟା ବଞ୍ଚିଥିଲା ଭଳିଆ ଲାଗୁଛି, ତମେ କହୁଛ ମରିଯାଇଛି।
ନାଇଁ ମ, ତା ଆଖି ଉକା ପୁରା ପିପିରି ଖୋଲି ସାରିଲେ ନା।
ଓ, ସତେ ମ, ଖୋଳି ପକେଇଛି।
ହଁ।
ଇଏ ସାଉ।
ହଁ।
ଏ ଦାନ୍ତରେ କିଛି ହେଇ ପଡିଲା କି?
ଏ ପାଟି ପଟେ ଜୀବନ ଗଲା ଭାରି ଆଉ।
ଯୋଗେଇକି ହେଇ ପଡିଲା?
ହଁ।
ଛାତିଟା ହେଇ ପଡିଥିବ।
ହଁ।
ଏ ତା ମାଇକିନା କଣ କହିଲା?
ତା ମାଇକିନା ଆଉ କାନ୍ଦି ବୋବେଇକିନା ଘରକୁ ପଳେଇଲା, ଆଉ କିରା କରିବ?
କାନ୍ଦି ବୋବେଇ ପଳେଇଲା?
ହଁ।
ତ ସ୍ୱାମୀ ଭଳିଆ ଜିନିଷକୁ ଏ ମାଇକିନା ଛାଡି ପଳେଇଛି।
ସେ କହିଲା ଯା ଗଲା, ଆଉ ମୁଇଁ ଆଉ ମାଇକିନା ଲୋକଟା କଣ କରିବି, ଆଉ ତମେ କଣ ଉପାୟ ଥିଲେ କହ ଯେ, ମୁଁ କହିଲି ହାଡ଼ି ଜାଗି ଦେଲେ।
ସେଇ କଥା ନେଇକି ଘୋଷାଡ଼ି ଘୋଷାଡ଼ି କେ ସାଉ।
ହଁ।
ରହ ରହ ଟିକେ। ଏ ଚାନ୍ଦା ତ 1000 ଲେଖା ପକେଇଲେ ନା ଆ କେମିତି ଯିବ ଇଏ ସାଉ?
ହଁ।
ଇଏ ତମ ଗାଁରେ ହାଡ଼ ପାଇ ଯାଉଛି ନା ମରା କିଏ ପଡୁଛନ୍ତି?
ଏ ତୁ ମାଡୁଆ ଲୋକଟା ମୁଁ ଯା ଦେଖୁଛି।
ମାଡୁଆ ଲୋକଟା କଣ, ଲୋକଟା ଖେଚୁଛି ବଇକି ତା କରେ।
କିରେ, ଏଠେ ମହାଦେବ ସ୍ୱପ୍ନେଶ୍ୱରଙ୍କର ଦଣ୍ଡଯାତ୍ରା ହଉଛି।
ମହାଦେବ?
ହଁ।
ମହାଦେବଙ୍କର ଦେଣ୍ଡ, ସ୍ୱପ୍ନେଶ୍ୱରଙ୍କର ଦେଣ୍ଡ।
ହଁ।
ଉପାଦେବଙ୍କ ଦେଣ୍ଡଟା କରୁଛି।
ଉପାଦେବ ଉପରେ।
ଏ ଶୋଇ ପଡ଼ିଥିଲି ଉପାଦେବ ଆଉ କେ ସାହୁ।
ହଁ।
ଏ ଉପାଦେବ করে ଏରା ସବୁ କଣ ଏମିତି ହଲୁଛନ୍ତି?
ଏରା ବୁଝିପାରୁନୁ ତୁ, ଏଟା ହଉଛି ବୃଷଭର ଲାଞ୍ଜ।
ଓ, ବୃଷଭର ଲେଞ୍ଜ।
ହଁ।
ଏ ଖାଲି ପିଟି ପିଟି ଖାଲି ଏମିତି କରୁଛନ୍ତି। ଏ ଦେଖ ମୋ ସାହୁ, କେତେ କୁକୁର ମାଛି ବୁଲୁଛନ୍ତି।
ହଁ, ଗରା ବୁଲୁଛି।
ଏରା ଉଡଉଛି ଆଉ ଏ ସାହୁ।
ହଁ।
ମହାଦେବ ପରେ କଣ ହୁଏ?
ଏ ଦି ଜଣ ଯାକରେ ସମାନ, ଯିଏ ପାପ କୌଣସି ପ୍ରକାର କରିଥିବ, ଦର୍ଶନ କଲେ ଛାଡ଼ିଦିଅ ଆଉ।
ଓ, ପାପ ପୋଛି କରିଥିବ, ଦର୍ଶନ କଲେ ଛାଡ଼ି।
ହଁ।
ଏ ମୁଇଁ ଗୋଟେ କରିଦେଇଛି ମ।
କଣ କରିଛୁ?
ଏ ଛୁଆ ବାଛୁରୀଟେ।
ହଁ।
ଏଟାକୁ ତ ଘର ଘର ଗୁଳିଆ ଦେଲେ ତୁଳା ନେଇକି ପଇଲା ଆଉ ତାକୁ ନେଲୁ ମଲା ଦିନ ଖାଇଲି ତାକୁ।
ଆଉ କାହିଁ ଦେଲେ ପାପ ଲାଗିବ। ରହ, ମୁଁ ଦେଖିଲେ କହିବି ନା ଆଉ।
ଦେଖିଲେ ସବୁ କେତେ, ମୁଁ ତ ଗୋଟେ ଜାଗାରେ ଗଣି ଦେଲେ କହିଲା ଗୋଟେ ଲାଗିବ ବୋଲି।
ନା ନା, ତିନି ପାଦ ଲାଗିବ।
ତିନି ପାଦ?
ହଁ।
ଅତି କମ କମ ହେବା କଥା, ବଢୁଛି।
ହଁ।
ହଉ ଦେଖି ସାହୁ, କେତେ କୋଉଠି କି ନାଗୁଛି ତିନି ପାଦ। ଆଉ ଥରେ ଭଲ କି ଟିକେ ଦେଖ।
ନା, ତିନି ପାଦରେ ଲାଗିବ।
ତିନି ପାଦ?
ହଁ।
ଏ ଏଇଟା କିଏ ସବୁ ଏମିତି କଲା? ମୁଁ ଶୋଇ ପଡ଼ିଥିଲି କଣ ଗୋଟେ ଆଉ। ମୋ ଶାଳୀ ତ ରାଣ୍ଡି ଦେଇଛି। ମୁଁ ଏଇଠି ଦେଖୁଛି ଆଉ ମଲା। ତିନି ପାଦ କୋଉଠି ଲାଗିଲା?
କିରେ
କୋଉଠି କାହିଁ ତ ଦେଖାଯାଉନାହିଁ।
କିରେ, ପାଦରେ ନାହିଁ, ପାଠ ଡାକୁଛି, ତିନି ପାଦେ ପାପ ଲାଗିବ।
ମୁଁ ପାଠ କହୁଛି?
ହଁ।
ମୁଁ ଆଜି ସାହୁ କହିଲା ତିନି ପାଦ ଗୋଡରେ ଲାଗି ପାଦରେ ଯେ ସାହୁ।
ହଁ।
ଏଥର କି ମୁଁ ମୁକ୍ତ ହେବି, ମତେ ଗୋଟେ ଉପାୟ କଣ ତମ?
ଯାଇକିନା ଦର୍ଶନ କଲେ ହବ ସ୍ୱପ୍ନେଶ୍ୱର କଟେ।
ଛାଡ଼ିଯିବ?
ହଁ।
ତ ହାଡ଼ି ମଣିଷିଆ ଲୋକ, ଦର୍ଶନ ବର୍ଶନ ଜାଣିନ କି ଦର୍ଶନ କରିବା କି?
ଏ ମହାପାତ୍ର ଥିବ।
ହଁ ଯେ ସାହୁ, କୋଉ ମହାପାତ୍ର ହେଲା ଆମେ ଚିହ୍ନି ଦେଇକି ଜାଣିଛୁ। ତୁମ କହୁଛି ଏ ମତେ ସାହୁ ଟିକେ ଦର୍ଶନ କରେଇ ଦିଅ।
ସେ ଅଛି ଛୁଟିରେ।
ଆଉ ତମେ ଗୋଟେ କରିଦଉନ।
ମୁଇଁ କରେଇଦେବି?
ହଁ।
ହଉ ଚା ଏଟା।
କଣ କଣ ସାହୁ କହିବି?
ଏଟା କହିବୁ, ଆଣ୍ଠୁ ମାଡ଼ିକିନା ବସ। ହଁ, ଆଣ୍ଠୁ ମାଡ଼ି ବସ। କହେ ସ୍ୱପ୍ନେଶ୍ୱର ଠାକୁର।
ଏ ସ୍ୱପ୍ନେଶ୍ୱର ଠାକୁରେ,
ମୁଁ ଯୋଉ ହଡାହୁଡି ବାଡେଇଛି,
ମୁଁ ଯୋଉ ହେଡା ହୁଡି ବେଡେଇ,
ମତେ ପାପରୁ ମୁକ୍ତ କର ବୋଲି।
ମତେ ସୁନ୍ଦରା ସେଥିରୁ ମତେ ବଚେଇ ଏ ତମ ଲୋକକୁ।
ତୁ ମାରୁଆରା ମୁଁ ଜାଣିଥିଲି ନା।
ମୁଁ ମାଗୁଛ କଣ ମାରୁଆରା?
ଆଉ ସୁନ୍ଦରା, ତୁ ଆଉ ଲେଟ କରନି, ତାକୁ ନେଇଯା। ମା ଦକ୍ଷିଣ କାଳୀ ବିଜେ କରିବେ।
ହଁ, ନେବି ଯେ କୋଉଠି ଧରିବି ବୋଲି ଭାବୁଛି।
ଧର।
ଧରିବି।
ହଁ, ମୁଁ କହିଦଉଛି, ତା ମଝି ଅଣ୍ଟାରୁ କିନା ଧରନା ଉଠା।
ମଝି ଅଣ୍ଟାରୁ?
ହଁ।
ଉଠିଲା ସାହୁ, ଟିକେ ଧର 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 ଧର।
ମୁଇଁ ଧରିବି, ତୁ ମାରୁଆଟା ହେଲା ମୁଁ ଦେଖିବି।
ମୋ ନିଶ୍ୱାସ ପୁରା ବନ୍ଦ ହେଇଯାଉଛି। ନାଇଁ ସାର୍, ମୁଁ ଦେଖିପାରୁନାହିଁ।
ପାରିବୁନି? ତାହେଲେ ତୋ ଘରେ ଯଦି ତୋ ପୁଅ ସ୍ତ୍ରୀ ଯଦି ଅତିଥି ଡାକିଦେ, ନେଇଯିବ ସାଙ୍ଗ ହେଇକିନା।
ପୁଅ ଝିଅ କୁଆଡୁ ଆଇଲା? ପୁଅ ଆଉ ଛୁଆ କୋଉଠୁ ଆଉଛନ୍ତି ସାର୍?
ନାହିଁ।
ଏରା ତ କିଛି ହଉନାହାନ୍ତି, ଯାହା ଦେଲେ ରଖୁନି ସିଏ ଆଉ।
ଏ କେମିତି କଣ ପୁଣି ଚଳୁଛ କେମିତି ଯେ?
କଣ ଆଉ ଚଳିବ ସାହୁ, ପିଲା ଛୁଆ ତ ଆମର ନାହିଁ। ସେ ମତେ ନଥିଲା ବାପା ଡାକେ, ମୁଇଁ ନଥିଲା ମା ଡାକେ, ଡାକା ଟିକେ ହବ।
ତାକୁ ଡାକିଦେ ଦେଲେ।
ତମେ ଟିକେ ଡାକା ଦିଅ।
ମୁଇଁ ଡାକିବି?
ତମ ଡାକରେ ଯାଇବ, ମୁଁ ଗଲେ କଜିଆ ଫଜିଆ କଣ କରିବ, ଟିକେ ଡର ଲାଗୁଛି ଆଉ।
ହଁ, ମୁଁ ଡାକି ଦଉଛି ଦେଲେ।
ସାର୍, ଡାକ।
ହଉ।
ନେଇଯାଅ ଏଟା।
ହତିନା ମାଏ।
ରଖିଦେଇଛି ଗୋ। ରେଙ୍ଗା ଆସିଲେ ଖାଇବ, ମୋ ସଙ୍ଗେ କଳି ନାଇବ, ମୋ ସଙ୍ଗେ କଳି ନାଇବ। ଗାଳି ଦେଲେ ଦୁଇ ଫସା ଦେବି ମୁଁ ଠେସି ଗୋ। ନିଶା ଖାଇ ମୋ ସଙ୍ଗରେ କଜିଆ ଲାଗିଛି ଘରେ, କଜିଆ ଲାଗିଛି ଘରେ। ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ଝଡ଼ି ଯାଉଛି ଗୋ। ଶାଗ ଭାଜି ଥୁଇ ଅଛି, କାଲିର ଆମ୍ବିଳ ଅଛି, କାଲିର ଆମ୍ବିଳ ଅଛି। କହରିଆ ଜାତି ମଜା କିଏ ବୁଝୁଛି ଗୋ? ଏଇ ଦେଖ ଅଜା କି ହଉଛୁ।
ଲୋ ନାତୁଣୀ, ଏ କଣ ତୋତେ ଡାକିଲି ଆଡେ ତୋ ସ୍ୱାମୀ ଡାକିଲା, କଣ ଫଟ ଖାଲି ହଉଛ?
ହଁ। ଏ କଣ ପାଇଁ ଆମକୁ ଡକେଇଲା ଯେ?
ଏ ତ ଲୋକ ଡାକିଲା ବୋଲା।
ଆମ ଲୋକ?
ହଁ।
ବୋଲା ତମ ପାଟି ଶୁଭିଲା।
ଏ କାଲି 3ଟା ଗାଡିରେ ଆଇଛି ସେ।
ତିନିଟା ଗାଡ଼ିରେ?
ହଁ।
ଏଟା କାଠ କି ଖୁଣ୍ଟ ଯେ ତିନିଟା ଗାଡ଼ିରେ ହେଲା?
3ଟା ସମୟ ବେଳକୁ ଆଇଲା।
ଓ ସମୟ 3ଟା।
ହଁ।
କେ ସାହୁ?
ହଁ।
ଏ କାହା ସାଙ୍ଗେ କଥା ହଉଛ?
ଏ ତୋ ସ୍ତ୍ରୀଙ୍କ ସାଙ୍ଗରେ କଥା ହଉଛି ମୋ ନାତୁଣୀ ସେ।
ତମ ନାତୁଣୀ କହିଲେ ଆମ ଆରିଆରେ କୁଆଡ଼େ ମଜା କରିଦବ।
ମଜା କରିଦେ।
ଖୁଡ଼ିଆ କେତେ କଣ କରିଦବ।
ଠିକ କଥା।
ହଁ।
କୁଆଡ଼େ ଗଲେ?
ତା ମଦ ଖାଇକିନା ତ ସେ କୁଆଡେ ଶୋଇଥିବ ଦେଖ।
ଆଉ ଦେଖିଆ, ଆମେ ଦେଖୁଛୁ ଆଉ।
ଦେଖ ଦେଖ।
କିଲୋ ଝିଅ, ଗଲେ ଦେଖିବୁ, ଦେଖି କଣ କରୁଛି।
କୁକୁଡ଼ା ସବୁ ରଖିଦବୁ ନା, ମୁଁ ଅଡଉଛି ଆଉ ବସିକି।
କି କଥା?
ହଁ।
ୟା ଘରେ ଆମେ ରହିବୁ ନାହିଁ।
ନାହିଁ?
ନା।
ଇଏ ସୁନ୍ଦରା, ସେ ତ ଆସୁ ଆସୁ କହିଲେ ନା ତୋ ଘରେ ରହିବୁନି ବୋଲି।
ରହିବ ନାହିଁ, ଜାକି ଦେବି।
କି ଦବୁ କାତିଆ ଉଠିଯିବ।
ହେଲେ ନାତୁଣୀ, କଣ ଯୋଗୁ ରହିବନି ଦେଇ କହିଲ?
ହଁ। ତାହେଲେ ୟା କଣ କହୁଛୁ ଆମେ ଆଉ।
ଦେଖି।
ଶୁଣ ଜନେ ମନ ଦେଇ ହେ, ଶୁଣ ଜନେ ମନ ଦେଇ, ହାଡ଼ି ହାଡ଼ିଆଣୀ କହେ ହାଡ଼ିକୁ ଚାହିଁରେ, ତାର ଘରେ ମୁଁ ରହିବି ନାହିଁ କି ସାଥେ।
କେ ସାହୁ?
ହଁ।
ଶାଳୀ ଆସୁ ଆସୁ କହିଲେନି ମୋ ଘରେ ରହିବେ।
ତୋ ଗୁଣ ତାହେଲେ ଖରାପ ଥିବ ବୋଧେ ଆଉ।
କେ ନ ରହିଲେ କଣ ମାଇକିନାଙ୍କୁ ବାହାରି ପଡ଼ିଲେ କେତେ ମାଇକିନା ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ, ଖାଲି ପରୀକ୍ଷା କରିବା ପାଇଁ।
ସତେ?
ଆଉ ମୁଁ କହୁଛି ନା।
ହଁ, ଦେ କହିଲୁ।
ହାରିବାର ଉତ୍ତର ଅନ୍ତରେ ଶାଳୀକି ପଚାର ହେ, କେଉଁ ଦୋଷ ହୋଇଲା ମୋହର? କେଉଁ ପ୍ରଧାନ?
ହଁ।
ଶାଳୀକୁ ପଚାରିଲେ ମୋର କଣ ଦୋଷ ହେଇଗଲେ ରହିଗଲାଣି।
ଏ ନାତୁଣୀ।
ହଁ।
ଗଲା ଏ ଶାଳୀକୁ ପଚାରିଲ କଣ ମୋର ଦୋଷ ହେଇଛି?
ୟାର ଦୋଷ?
ହଁ।
ତାହେଲେ କହୁଛୁ।
ହଉ ଦେଖ କହିଲ।
ମାଗି ଆଣିଥିଲି ଭାତ କିସାନ୍ତେ, ମାଗି ଆଣିଥିଲି ଭାତ, ଅଧେ ଖାଇ ଅଧେ ରଖିଥିଲି ତା ସାନ୍ତେ, ସବୁ ଖାଇଲା ଖଣ୍ଡିଆ ଭାତ କିସାନ୍ତେ।
ଚିକିଣିଆଟି ଦେଖାଯାଉଛୁ।
ମୋ ବାବା ଖାଇବାକୁ ଦେଇଛି ଚିକିଣିଆ ଦେଖା।
ହେଲେ ତୋ କାମଟା ଭାରି ଖରାପ ମୁଁ ଯାହା ଦେଖିଲି।
ମୋ କାମ କଣ? ମୁଁ ତ ମା, ମୋ ତ ମୋର ଠିକ ସବୁ କାମ।
ଶୁଣୁ, ତମ ଜାତିରେ ମାଇକିନା ଏଠା ଖାଇତି?
କିଏ ଖାଆନ୍ତି?
ନା, ଆମ ଲୋକେ ନାହିଁ।
ଖାଆନ୍ତି?
ନା।
ଆମେ ତ ଖାଉନା।
ଆଚ୍ଛା, ସେ କହୁଛନ୍ତି ତ ମାଇକିନା।
କହୁଛୁ ନା।
ଦେଖେ।
ହରିବୋଲ ହିଂସାର ଉପରେ ତୋରାଣି ପିଇଛି ମାତର ଭୁଅ ବିରାଡ଼ି ଖାଇଲା ଭାତର ଥିଲା। ଓ ସାହୁ।
ହଁ।
ଟିକେ ସାର୍ ସୁସଡ଼ା ହେଲା ଯେ।
ହଁ।
ଉପରୁ ଉପରୁ ପ୍ରଚାର ପିନ୍ଧି।
ଜରା ପିଇଦେଲୁ।
ହଁ ସାର୍।
ଆଉ?
ତମେ କୁହ।
ଭାତଟା କଣ କଲୁ?
ବିଲେଇ।
ବିଲେଇକି ଦେଲୁ।
ସେ ଲୁଡୁ ଲୁଡୁ ହେଲା, ତାକୁ ସେ ଢୁକିଦେଲା।
ଓ, ଖାଲି ତୋରାଣିଟା ପିଇଦେଲୁ।
ହଁ, ଶାଗ ବେଳେ ସାହୁ ସାହୁ ଦେଖିବେ କେଡ଼େ ବଡ଼ ଗାଁ।
ହଁ।
ଓ ସାହୁ ଆଣି ତ ଟେଳା କଟେଳା ଶାଗ ଦେଇଛନ୍ତି, ବୁଡ଼ୁଖ ତ ଖାଇଛ ଚାର ଚାର। ହେ ସାହୁ।
ହଁ।
ବୁଡ଼ୁଖ ତ ସ୍ୱାଦଟା ଭଲ।
ହଁ। ସ୍ୱାଦଟା ଭଲ।
ଏ ସାହୁଆଣୀଙ୍କର ହାତ ତ ଭଲ।
ଓହୋ, ହେଲେ ନାତୁଣୀ।
ହଁ।
ସେ କହିଲା, ଏ ପୁର ତୋରାଣିଟା ଖାଲି ପିଇଦେଲି, ଭାତ ଖାଇନି, ବିଲେଇକି ଦେଇଦେଲି ଭାତଟା, ଆଉ ଏଥିରେ କିରା ଦୋଷ ଅଛି କହିଲା।
ୟାର ଆହୁରି ଦୋଷ ଅଛି।
ଆହୁରି?
ହଁ।
ଦେଇ କହିଲା।
ତାହେଲେ କହିଲ।
ମା ଟିକେ।
ଭାତ ଯେବେ ଖାଏ ଭୁଆରେ, ଭାତ ଯେବେ ଖାଏ ଭୁଆ, ପଇସା ତୁ ଖାଇଲୁ କିଆରେ, ତୋର ମୁହଁରେ ଦେବି ମୁନିଆ ଖାଣ୍ଡିଆରେ।
ରେ ସୁନ୍ଦରା।
ମତେ ଡାକି ଡାକି ସାହୁ ସରୁଆ କରିଦଉଛ।
ତୋତେ ଡାକିବିନି, କହିଦେଲେ ଡାକିବିନି ଆଉ।
ଆଉ କଣ କହୁନ?
କଣ କିରେ, ତମର ପିକା ପୁଣି ଖାଇତି?
ସାହୁ।
ହଁ।
ତମ ମାଇକିନା ପିଇତେ?
ନା।
ଆଉ ମୁଁ ଦେଖୁଥିଲି ଏଇଟା ମୁଣ୍ଡରେ ତମେ ମାଇକିନା ପଣ୍ଡ ପାଖ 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 ନଗେଇଦେଲା ଦି ତିନି କଲ।
ଅନ୍ୟ ଆଡୁ କିଏ ଆଇଥିବ।
ତମ ଗାଁ ଲୋକ?
ନା।
ଏଇ କଥା ମୁଁ କହୁଛି ଶୁଣ।
ଦେଖେ।
କହୁଅଛି ମୁହିଁ ସତର, କହୁଅଛି ମୁହିଁ ସତ, ଅଇଁଠା ଟିକାକୁ ଖାଇ ନାହିଁ ତୋର, ତାକୁ ମୂଷା ଉଇଲେ ନେଲା ତୋର ସବତୀ।
ଉପସ୍ଥିତ ଦର୍ଶକ ସମାଜ, ଆଜି
କୋଉଠୁ?
କୋଉଠୁ ସେ କହୁଛନ୍ତି ଗଲା, କୋଉଠୁ ଖାଇଦେଲୁ?
ଏ ସାହୁ କଥାଟା କଣ କି?
ହଁ।
ଯେତେବେଳେ ମା ଟିକେ ପିଆ ପିଇ ହୁଏ, ସେ ଦବ ଟିକେ ମୁଁ ଟାଣି ଦିଏ।
ହଁ।
ମୁଁ କହିଲି ମାଇକିନା କଣ କାଳିଆ ମାଳିଆ କଣ?
ହଁ।
ମାଲ ପିଅ। ସେ କହେ, ସାର୍ ତମେ ମାଲ ପିଉଛ, ପିକା ପିଉଛ, କଣ ପାଇଁ ପିଉନ?
ହଁ।
ସେ ସାହୁ, ମୁଁ କହିଲି, ହଉ, ଯେତେବେଳେ ରେଣା ମାରିବ ଟିକେ ଦବା। ଯେ ମୁଁ କହିଲି, ତମେ ଅଲଗା ଅଲଗା ଖାଅ, ଜଣା ପଡ଼ିବ।
ହଁ।
ଏ ସାହୁ, ଆମେ ଟାଣିକି ରଖିଦବୁ, କଣ ଅଛି?
ହଁ।
ସେଠୁ ଗୋଟେ ମୂଷା ନେଲା, କାଳିଆ ମାଳିଆ ପର୍ପଲ ରହିଲା, କଣ ଏ ମେଘା ଖିଆ।
ନାତୁଣୀ।
ହଁ।
ସେ କହିଲା, ଆମର କାଳିଆ ମାଳିଆଟା ପୁଲ ପୁଲରେ ରହିଲା, ଖାଇଲୁ, ଏଟାରେ କି ଦୋଷ?
ଦୋଷ ନାହିଁ।
ନା।
ଠିକ ଅଛି।
ହଁ।
ଭାତରେ ବାରିଲାନି କି ଫିକାରେ ବାରିଲାନି।
ହଁ। ହଁ।
ଆଜି ଖୋଲିକିନି ସବୁ ଆଗରେ ଦେଖେଇ ଦବୁ।
ହଁ।
ଏ ଶୁଣୁ।
ହଁ।
ଏ ଗାଡି ଆମ ସାଇ ଲୋକ ଅଛନ୍ତି।
ହେଲେ କି ହେଲା?
ଏ ଯୋଉ ବୁଢା ମାନ ଏତେ ପିଇକିନି ଖାଲି ଗେଟୁ କରିତେ ନାତି ଦେଲେ ଗାଧି ପଡିବୁ।
ସତରେ କି? ହଉ ଦେଖିବା।
ଦେଖିବୁ ଯେ ଡାକିବେନି ସାଇଆଡୁ ଆଇବେ 5 6।
ଡାକୁନୁ।
ଡାକିବି, ରହ ଟିକେ।
ହଉ ଦେଖି। ପାଲଟିଥିଲି ବସନରେ, ପାଲଟିଥିଲି ବସନ, ବେକରେ ବାନ୍ଧି କରିଛୁ ଯତନରେ, ଧିକ ଧିକ ତୋହର ଜୀବନ ଖଣ୍ଡିଆରେ।
ରେ ସୁନ୍ଦରା।
ଓ ସାହୁ।
କିରେ, ମାଇକିନା ଲୁଗା ତମର ପୁଣି ପିନ୍ଧୁଛ କି ଅଣ୍ଡରେ?
ଏଇଟା ତମର କି ଲୁଗା କହିଲ?
ଏରା ଆମର ସମ୍ବଲପୁରୀ ଲୁଗା।
ଏ ସମ୍ବଲପୁରୀ?
ହଁ।
ମୁଇଁ ମାଇକିନା ଲୁଗାଟେ କୋଉଠି ପିନ୍ଧିଛି?
ଏଇଠୁ ତ ସେ କହିଲେ ତ ବେକରେ ବାନ୍ଧିଛୁ ବୋଲି କହୁଛୁ।
ତମେ ବେକରେ ବାନ୍ଧିଛି?
ହଁ।
ଓହୋ, ବେକଟା କଥା କହୁଛି, ଏଇଟା କଣ ଖାସୁର ଖାସୁର ସାଉ ଆଇଲା ମୁଁ କରୁନି।
ହଁ।
ହୁଁ, ଗୋଟେ ଗୋଟେ ଗନ୍ଧୁଥିଲା ଆଇଁଷିଆ ଆଇଁଷିଆ ଭଳିଆ।
ଏଟା ତ ବାନ୍ଧିଛୁ, ପୁଣି ଏଠେ ଗୋଟେ ବାନ୍ଧିଛୁ।
କେତେଟା ହେଇଛି ଆଉ? ହଁ ସାହୁ, ସାହୁ, ଏଇଟା ଭୁଲ ଆଇଛି ଭାରି। ଆଉ ଯୋଉଟା ଯାକ ତ ଥିଲା ଗୋଟେ ଜାଗାରେ ନେଇ ଆସିଲି, ଆଉ ଦିଟା ଯାକ ତ ମୋର ଆଉ।
ଏଟା ମାଇକିନା ଲୁଗା ନୁହଁ?
ଏଟା କି ଅଧାରିଆଟା ପୁଣି ମାଇକିନା ଲୁଗା କହୁଛୁ?
ଏଟା କୋଉ ହିସାବରେ ଧଇଲୁ ତୁଇ?
ଏଟା ରଖିଦେଇଥିଲେ ମୋ ଦେହରେ ସାହୁ, ଆଣି ପକେଇଲେ। ଏଟା କେତେ ଗନ୍ଧ ହଉଛି ଦେଖୁନୁ, ଶୁଙ୍ଘିଲୁ।
ହୁଁ।
ଦେଖୁନୁ, ତୁଇ ଶୁଙ୍ଘିଲୁ ନା କି ଗନ୍ଧ। ଏ ସାପ ମରା, ତୋ ଯୋଗୁଁ ମୁଁ କେତେ ନାନା ବି ତୁ ଏ କଥା ଶୁଣିଲି କଳି କଳି ଶୁଣିନି। ତୁଇ ଘୋଡ଼େଇ ହେଇ ଶୋଇଥା, ତୋ ଗନ୍ଧକୁ ତା ଗନ୍ଧ ଗୋଟେ ଜାଗାରେ ଚାପି ହେଇଥା। ତତେ ତ ଉଠେଇ ପାରିନି, ଆଣିଛି ଦିଟା ଠେକି ନେଇଛୁ କଣ ଦିବ ସାହୁ, ମଦ ପିଇବୁ ସାହୁ।
ହଁ।
କଣ ଏମିତି ରାଗିଲେ କି ଆଉ?
ତ କହ।
ତମେ ସାହୁ ବଡ ହଇରାଣ କଲ, ତମେ ଟିକେ
ହେଲା ଆଉ ହେଲେ ଗୋଡ଼ ହାତ ନ ଧୋଇଲେ ଏମିତି ମାଇକିନା ପାଇବୁନି ଆଉ।
ନାଇଁ ସାହୁ, ତୁମେ ମଣ୍ଡା ପେଟର ବାଜା ହେଇଛି। ଏ ସାହୁ, ଦେଖ, ଆଉ ଧୋଇଲେ ହବନି?
ହଁ, ହବ ଯେ, ହେଲେ ବଡ଼କୁ ମାରିବୁ ପଛକେ ଏଠିକି ମାରିବୁନି।
ନାଇଁ, ଏଇଟା ଖାଉନି ଭଲ କି।
ଏଟା ଶୁଷ୍କ ବେମାର ହେଇଯାଇଛି।
ଏଇଟା ଶୁଖି ଯାଉଛି, ଯେତେ ଖାଇବାକୁ ହେଲେ କଣ?
ହଁ, ତାକୁ ମାରିବୁନି ବେଶୀ।
ସାହୁ, 5 ଥର 6 ଥର ଖାଉଛି।
ହଁ।
ଏଇଟା ନୂଆ ନୂଆ ଅଛି ତ।
ଓହୋ।
ଯେ ସାହୁ କହିବି?
ହଁ, କହ ନା ଆଉ।
କହିବନି?
ନାଇଁ।
ହରି ବୋଲାଇ ହୁଣ୍ଡର ପ୍ରେମ ପଞ୍ଚମୃତ ରୁଚି ତରୁଣ, ଏହା ପ୍ରଘଟ କାହିଁ ନ କର ରସବତିଲା।
ଲୋ, ଏ ନାତୁଣୀ।
ହଁ।
ସେ କହିଲା ଦାନ୍ତ ହେଲା ହେଲା ନା, ତମ ଗୋଡ଼ ହାତ ଧରିକିନା କହୁଛି, ଆଉ କା ଆଗରେ କଥା କହିବନି।
ହଁ ଯେ।
ହଁ।
ଆମେ ଆଉ ପଦେ କହିବୁ, ତାପରେ ଯିବୁ ଆଉ।
ଆହୁରି କହିବ?
ଆଉ ପଦେ।
ଏ ତୁ ଅଚଳା ସାଇ ଲୁଗା ବୈତିକା କହିବା କଣ ସତରେ କଣ ତା ମାଇକିନା?
କହୁଛି ସେ କହୁଛି ଆଉ
ଲୋକ ଜାଣିଲା ହବ। ତାହେଲେ କହୁଛ ଆଉ। ରସିକ ବୋଲାଉ ରେ, ରସିକ ବୋଲାଉ, ଦିନେ ଅଲଗା ବିଛଣାରେ ସୁରେ, ଅଜାତିର ଭରସା ବୁଡ଼ାଉ ସୁଜାରେ।
ରେ ସୁନ୍ଦରା, କାଲି ତୁ ଦହକ କିଣି ବଉଳି ଗାଇରେଡା।
ନା।
ଏ ତ ଅଲଗେ ଶୋଉଛୁ ବି।
ସାଉ।
ହଁ।
ତମେ ଅଲଗା ଶୁଅନି?
ନା।
କେବେ?
କେବେ ନାହିଁ।
ସାଉ ଆଡେ ମୁତେ?
ଆମର ମୁତାମୁତି ନାହିଁ।
କେ ସାଉଟା ତ ମୁତି ଦବ ତ ମୁଁ ଶୁଣି ପାରୁ ଶୁଣିବାକୁ ଇଚ୍ଛା କରୁନି। ହଁ, ଏ ଦି ଜଣ ଦି ଜଣ ମୁତା ସାଉ ଶୋଇ ହବ?
ନା, ଶୋଇ ହବନି।
ଉଠେଇଲେ ରାତିରେ ଉଠିବ, କେବଳ ମୁତିକି ଶୋଇ ପଡିଛି ଆଉ।
ସେଟାଇ।
ଏରା ପଟୁ ପଟୁ ଧର।
ହଁ, ଧରିକିନା ଦହ।